ପିପିଲି ଏନ୍ଏସି ନିର୍ବାଚନରେ ବିଜେଡିର ବିପୁଳ ବିଜୟ। ଏନ୍ଏସି ଅଧ୍ୟକ୍ଷ ହେଲେ ଶେଖ ବାବୁ। ପୁରୀ ଜିଲ୍ଲାର ପିପିଲି ଏନ୍ଏସି ନିର୍ବାଚନରେ ବିଜେଡିର ବିପୁଳ ବିଜୟ ହୋଇଛି। ପୂର୍ବରୁ ପିପିଲି ଏନ୍ଏସିକୁ କଂଗ୍ରେସ ଦଖଲ କରୁଥିବା ବେଳେ ଏବେ ବିଜେପି ଓ କଂଗ୍ରେସକୁ ବାଦ୍ ଦେଇ ବିଜେଡି ଏହାକୁ ଦଖଲ କରିଛି। ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁ କଡ଼ା ଟକ୍କର ପ୍ରତିଦ୍ୱନ୍ଦିତା କରି ବିଜେପି ପ୍ରାର୍ଥୀ ସୁକାନ୍ତ ଭୋଟଙ୍କଠାରୁ 2104 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ପିପିଲି ଏନ୍ଏସିରେ ନିର୍ବାଚନ ଫଳାଫଳ ପ୍ରକାଶ ପରେ ବିଜେଡି 13ଟି ୱାର୍ଡ ନେଇଥିବା ବେଳେ ବିଜେପି 2ଟି ୱାର୍ଡ ଏବଂ ସ୍ୱାଧୀନ ଗୋଟିଏ ୱାର୍ଡରେ ବିଜୟୀ ହୋଇଛନ୍ତି। ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସୁକାନ୍ତି ଭୋଟଠାରୁ 2104 ଭୋଟରେ ବିଜୟ ହାସଲ କରିଛନ୍ତି।
ପିପିଲି ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେଉଁ ବିଶ୍ୱାସ ରହିଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ, ସେଇ ବିଶ୍ୱାସ ବାଇ ଇଲେକ୍ସନରେ ଦେଖାଇଥିଲେ, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଦେଖାଇଥିଲେ ଏବଂ ମୁଁ ଯାହା କହିଥିଲି, ପିପିଲି ଏନ୍ଏସି ଇଲେକ୍ସନରେ ମଧ୍ୟ ଲୋକ ତା'ର ଜବାବ ଦେଇଛନ୍ତି। ଯିଏ ତାଙ୍କର ସୁଖ ଦୁଃଖର ସାଥୀ ହେଇକି ତାଙ୍କର ସଦାବେଳେ ଏଇ ମାଟି ପାଇଁ କାମ କରୁଛି, ତାକୁ ବି ସେମାନେ ସହଯୋଗ ଦେଇଛନ୍ତି। ଏଇ ନିଶ୍ଚିତ ରୂପେ ଏଇ ବିଜୟର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ପିପିଲି ଏନ୍ଏସିର ସମସ୍ତ ଭୋଟରଙ୍କୁ।
କେତେ ଖୁସି ଅଛନ୍ତି, ଏହାର ଶ୍ରେୟ କାହାକୁ?
ନିଶ୍ଚିତ ଭାବରେ ମୁଁ ଖୁସି ଅଛି। ମୁଁ ଆମର ଯେଉଁମାନେ ଏନ୍ଏସିବାସୀ ସମସ୍ତେ ଖୁସି ଅଛନ୍ତି। ଏ ଶ୍ରେୟ ହେଉଛି ପିପିଲି ଏନ୍ଏସିବାସୀକୁ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ରୁଦ୍ରପ୍ରତାପ ମହାନ୍ତି, ତାଙ୍କ ଧର୍ମପତ୍ନୀ ଏବଂ ଯେଉଁ ବରିଷ୍ଠ କର୍ମକର୍ତ୍ତା ବ୍ଲକର ଏନ୍ଏସିରେ ମଧ୍ୟ ଥିଲେ। ପିପିଲିର ସମସ୍ତ ଜନସାଧାରଣଙ୍କ ଏ ଶ୍ରେୟ ଯାଉଛି।
ଯେଉଁ ବିଜୟ ଲାଭ କରିଛନ୍ତି, କ'ଣ ନେଇ କାମ କରିବ, କ'ଣ ଆଶା ବିଶ୍ୱାସ?
ନିଶ୍ଚିତ ଭାବରେ ବିଧାୟକଙ୍କ ପରାମର୍ଶ କ୍ରମେ ପିପିଲି ଏନ୍ଏସି ସାରା ଓଡ଼ିଶାରେ ଏକ ନମ୍ବର ଏନ୍ଏସି ଗଢ଼ି ତୋଳିବା ପାଇଁ ଆମେ ଶପଥ ନେଇଛୁ।